ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ହାଲୁକା ବର୍ଷା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। ଟ୍ୱିନ୍ ସିଟିରେ ବି ରହିଛି ପ୍ରଭାବ। 13 ତାରିଖ ପରଠାରୁ ପୁଣି ବଢ଼ିବ ତାତି। ଭୟଙ୍କର ହେଉଛି ରାଜ୍ୟରେ ଜଙ୍ଗଲ ନିଆଁ। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ସାଂଘାତିକ ହେଲାଣି ସ୍ଥିତି। ମୂଲ୍ୟବାନ ଜଙ୍ଗଲଜାତ ଦ୍ରବ୍ୟ ନଷ୍ଟ ସହ ପୋଡ଼ି ପାଉଁଶ ବଡ଼ ବଡ଼ ଗଛ। ଓଡ଼ିଶା ଆସିବେ କଂଗ୍ରେସର ଷ୍ଟାର କ୍ୟାମ୍ପେନର ସୋନିଆ ଓ ରାହୁଲ ଗାନ୍ଧୀ। ମେ ପ୍ରଥମ ସପ୍ତାହରେ କୋରାପୁଟ ସଂସଦୀୟ କ୍ଷେତ୍ରରେ ରୋଡ୍ ଶୋ କରି ଭୋଟ ମାଗିବେ ରାହୁଲ ଓ ପ୍ରିୟଙ୍କା। ଏପଟେ 59 ଜଣିଆ ପ୍ରଚାର କମିଟି ଜାରି କଲା କଂଗ୍ରେସ। ଦିଲ୍ଲୀରୁ ଫେରିବା ପରେ ଦିଲ୍ଲୀପ ରାୟଙ୍କୁ ବିପୁଳ ସମ୍ବର୍ଦ୍ଧନା। ନ୍ୟାୟିକ ଆଶ୍ୱସ୍ତି ପରେ ରାଉରକେଲା ବିମାନ ବନ୍ଦରରୁ ପାଛୋଟି ନେଲେ ସମର୍ଥକ। ଏବେ ବି ବିଜେପିରେ ଥିବା ସ୍ପଷ୍ଟ କଲେ ଦିଲ୍ଲୀପ। ରାଉରକେଲାରୁ ଲଢ଼ିବା ପାଇଁ କରିପାରନ୍ତି ରଣନୀତି। ଆଠଗଡ଼ରେ ଦାଦାବଟି ପାଇଁ ଫୁଟିଲା ଗୁଳି। ବଟି ଦେବାକୁ ମନା କରିବାରୁ ଟ୍ରାକ୍ଟର ଡ୍ରାଇଭରଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଅଭିଯୋଗ ପରେ ପୋଲିସର ତନାଘନା। ମାନବିକତା ଦେଖାଇଲେ କୋରାପୁଟ ବିଜେଡି ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା। ଦୁର୍ଘଟଣାର ଶିକାର ହୋଇ ରାସ୍ତାରେ ଛଟପଟ ହେଉଥିଲେ ଦମ୍ପତି। ଆହତଙ୍କୁ ଉଦ୍ଧାର କରି ନିଜ କାରରେ ନେଲେ ମେଡିକାଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଏବଂ ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ରେ ଧୁମଧାମରେ ପାଳନ ପାଇଁ ପ୍ରସ୍ତୁତି। ଆୟୋଜିତ ହେବ ବିଭିନ୍ନ ପ୍ରତିଯୋଗିତା। ଜିଆଇ ଟ୍ୟାଗ୍ର ମାନ୍ୟତା ଦାବି କଲେ ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ପରିବାର।